ହାଇ ଏଭ୍ରିୱାନ୍, ସମସ୍ତଙ୍କୁ welcome କରିବି ଆଜିର ଭିଡ଼ିଓକୁ। ତ ଆଜି ଆମେ ପର୍ଟିକୁଲାରଲି ଯୋଉ ଥିଲା କ୍ଲାସ୍ ତୁମମାନଙ୍କର, ମୁଁ କହିଥିଲି କି 200 ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରେଇବି। ତ ଆଜି ମୁଁ 8 ନମ୍ବର ସେସନ୍ସରେ ତୁମମାନଙ୍କୁ ପ୍ରାକ୍ଟିସ୍ କରାଉଛି। ତ ଆଜି ଆମେ ପ୍ରାକ୍ଟିସ୍ କରିବା ସେଇ କ୍ୱେଶ୍ଚନ୍ସ ଯୋଉଟା ପୂର୍ବ ଏକ୍ଜାମରେ ତୁମମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ ଥିଲା କ୍ୱେଶ୍ଚନ୍ସ ଗୁଡାକ, ତାକୁ କଲେକ୍ଟ କରି ତୁମ ସହିତ ଡିସ୍କସନ୍ସ କରିବି। ତ ତମ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ, ଯୋଉମାନେ 20 ମାର୍କ ରଖିପାରିବେ ତ ସମସ୍ତେ କମେଣ୍ଟରେ କହିବେ କି କାହାର 20+ ମାର୍କ ରହିପାରୁଛି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ପର୍ଟିକୁଲାର କ୍ଲାସକୁ। ସମସ୍ତଙ୍କୁ ପିଲାମାନେ ସ୍ୱାଗତ କରିବି। ତ good morning all of you. ତ ଫାଷ୍ଟ କ୍ୱେଶ୍ଚିନ୍ସ ଆଡ଼କୁ ଯିବା। ତ ବିଫୋର ତୁମମାନଙ୍କର ଯୋଉ ରହିଛି କ୍ଲାସକୁ ଆଗକୁ ନେବା ପୂର୍ବରୁ ସମସ୍ତଙ୍କୁ କହିବି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ କରି ଜଏନ୍ ହେଇଯିବେ। ତ ଅପକମିଂ ଆମେ ବହୁତ ସାରା ତୁମମାନଙ୍କର ଡିସ୍କସନ କରୁଥିବା ଚାପ୍ଟର ୱାଇଜ ତୁମମାନଙ୍କର ହଉଛି କ୍ୱେଶ୍ଚିନ୍ସକୁ, ଓକେ, ଡିଫରେଣ୍ଟ ତୁମମାନଙ୍କର ସବଜେକ୍ଟକୁ ନେଇକି। ତ ତା ସହିତ ଆଉ ଗୋଟେ କଥା ବି ଜଣେଇଦେବାକୁ ଚାହିଁବି ତୁମମାନଙ୍କୁ, ପୂର୍ବ ଭିଡ଼ିଓରେ ଗୋଟେ ମୁଁ ତୁମମାନଙ୍କୁ କହି ଆସୁଅଛି ପର୍ଟିକୁଲାରଲି କମ୍ପ୍ୟୁଟର କ୍ଲାସରେ କି ଯଦି ଆପଣଙ୍କ ପାଖରେ ପ୍ରାଇଭେଟ ସାର୍ଟିଫିକେଟ ଅଛି, ଯଥାଶୀଘ୍ର ଅପଗ୍ରେଡ କରେଇ ନିଅନ୍ତୁ ତୁମର ଯୋଉ ରହିଛି ୟୁନିଭର୍ସିଟି ସାର୍ଟିଫିକେଟ, ଗଭର୍ଣ୍ଣମେଣ୍ଟ ଯୋଉଟା ଆପ୍ରୁଭ କରୁଛି। ତ ମୋର ଯେହେତୁ ଗୋଟେ ଦେଖେଇ ଦଉଛି ସମସ୍ତଙ୍କୁ, ରିକ୍ୱେଷ୍ଟ ବାରମ୍ବାର କରିବା ସତ୍ତ୍ୱେ ଯୋଉମାନେ ଆରଆଇ ପ୍ରିଲିମ୍ସ କ୍ଲିୟର କରିଛନ୍ତି, ଆରଆଇ ଏ ମ୍ୟାଡାମ କ୍ଲିୟର କରିଛନ୍ତି ପ୍ରିଲିମ୍ସ, ତ ଇଏ ମେନ୍ସ ଏକ୍ଜାମ ଦବାକୁ ଯିବେ। ତ ସିଏ ତାଙ୍କର ସିରିୟସ ଭାବିକି କି ନାଇଁ, ମତେ ଅପଗ୍ରେଡ କରିବାର ଅଛି ମୋର ପ୍ରାଇଭେଟ ସାର୍ଟିଫିକେଟକୁ, ତ ସିଏ ମଧ୍ୟ ଜଏନ୍ କରିଛନ୍ତି। ତମେ ଯଦି ଡେଟ୍ ମଧ୍ୟ ଏଠି ଦେଖିବ ତୁମମାନଙ୍କର ଯୋଉ ରହିଛି, ଇଏ ହଉଛି ଫେବୃଆରୀ ମାସରେ ତୁମର ଜଏନ୍ କରିଛନ୍ତି। ଓକେ, ତ ବାଲେଶ୍ୱରରୁ ଇଏ ବିଲଙ୍ଗ କରୁଛନ୍ତି, ସୋରରୁ, ତେଣୁକରି ବହୁତ ସାରା ଅଲ୍ ଓଡ଼ିଶାରୁ ପିଲା ଜଏନ୍ ହଉଛନ୍ତି। ଯଦି ତୁମମାନଙ୍କର ଏପର୍ଯ୍ୟନ୍ତ ଅପଗ୍ରେଡ କରିନାହାନ୍ତି, ଯଥାଶୀଘ୍ର ଅପଗ୍ରେଡ କରେଇ ନିଅନ୍ତୁ ତୁମର ଯୋଉ ରହିଛି କମ୍ପ୍ୟୁଟର ସାର୍ଟିଫିକେଟକୁ। ଓକେ, ତ 3 ମାସର ମିନିମମ୍ କୋର୍ସ ଆପଣଙ୍କୁ କରିବାକୁ ପଡିବ। ଯେତେବେଳେ ଚାହିଁବେ ମୋବାଇଲରେ, ଲ୍ୟାପଟପରେ, ଯେତେବେଳେ ଯେମିତି ଚାହିଁବେ କ୍ଲାସ କରିପାରିବେ, ସେମିତି କିଛି ବାଉଣ୍ଡାରୀ ନାହିଁ। କ୍ଲାସ ରେଗୁଲାରଲି କରିବାକୁ ପଡିବ। ଆପଣ ପାଠ ସହିତ ଆପଣ ଆକୁ ବି କରିପାରିବେ, କାରଣ ଏଇଟା ମାତ୍ର ଗୋଟେ ଦିନ ଭିତରେ, ମାତ୍ର 15 ମିନିଟ କି 3 ମାସ ଭିତରେ, ଟୋଟାଲ 2 ଦିନ ଦେଲେ ବି ଇଏ କୋର୍ସଟି 2 ଦିନ ଭିତରେ କମ୍ପ୍ଲିଟ ହେଇଯିବ, ହେଲା। ତ ସେଇ ହିସାବରେ ତମମାନେ ଯିଏ ଚାହିଁବେ କଲ୍ କରିପାରିବେ। ଏଇ ଯୋଉ ନମ୍ବରଟି ରହିଛି 7853092241, ଯଥାଶୀଘ୍ର କଲ୍ କଲେ ମୁଁ ତୁମ ସହିତ କଥା ହେଇକି କ୍ଲାସରେ ଜଏନ୍ କରେଇଦେବି। ଓକେ, ଫାଷ୍ଟ ଆସିଯାଆନ୍ତୁ କ୍ୱେଶ୍ଚିନ୍ସ ଆଡ଼କୁ ଯିବା। କ୍ୱେଶ୍ଚିନ୍ସ ନମ୍ବର 1, ସମସ୍ତଙ୍କୁ ଶୁଭ ସକାଳ। କ୍ୱେଶ୍ଚିନ୍ ନମ୍ବର 1 ତୁମ ସାମ୍ନାରେ, dash is a basic unit of memory. ତ କିଏ କହିବେ? ଯଥାଶୀଘ୍ର କହିବା ପାଇଁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ସ ନମ୍ବର 1, ମେମୋରିର ଦେଖ, ଏଇଟା ଗୋଟେ ଟ୍ରିକି କ୍ୱେଶ୍ଚିନ୍ସ, ତମମାନଙ୍କୁ ହଇରାଣ କରିବା ଭଳିଆ କ୍ୱେଶ୍ଚିନ୍ସ। ତ ଏଠି ବିଟ୍ ବି ରହିଛି, ବାଇଟ୍ ବି ଅଛି, ହେଲା, ନିବଲ୍ ବି ରହିଛି, ତେଣୁ କନଫ୍ୟୁଜିଂ କରେଇପାରେ। ଦେଖନ୍ତୁ, ଯଦି ଆମେ ମେମୋରିର କହିବା, କିଏ କହିବେ? ଠିକ ଅଛି, ତ ବିଟ୍ ତମମାନେ ଜାଣିଛ 0 1, ତ ମେସିନାରୀ ଟର୍ମରେ କହିଲେ, ଆଉ 4 ବିଟ୍ ହେଲେ ଗୋଟେ ନିବିଲ ହବ, ଏକଥା ବି ଆମେ ଜାଣିଛନ୍ତି। ଏବଂ ଯଦି ଆମେ ବାଇଟ୍ କହିବା, 2 ନିବିଲ ମଧ୍ୟ ଆ ଭିତରେ ଆସିଯିବ, ହଁ କି ନାହିଁ? ତ ଇଏ ମେମୋରିର ତୁମମାନଙ୍କର ହଉଛନ୍ତି ଗୋଟେ ଗୋଟେ ୟୁନିଟ୍। କିନ୍ତୁ ଯେତେବେଳେ ଆମେ ମେମୋରିର ବେସିକ ୟୁନିଟ୍ ପଚାରିବା, ସିଏ ହଉଛି ବାଇଟ୍ ବୋଲି ତାକୁ ଆମେ କହିବା। ଓକେ, 1 ନମ୍ବର ଏ ଅପସନ ଯୋଉମାନେ କହିବେ, ତ ସେମାନଙ୍କର କରେକ୍ଟ ଆନ୍ସର ହେଇଯିବ ପର୍ଟିକୁଲାର କ୍ୱେଶ୍ଚନ୍ସର। ତ ସମସ୍ତେ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। 1 ନମ୍ବର ଏ ହଉଛି ତୁମମାନଙ୍କର କରେକ୍ଟ ଆନ୍ସର। ଯିବା ସେକେଣ୍ଡ କ୍ୱେଶ୍ଚନ୍ସକୁ, ସମସ୍ତେ ଆସିଯାଆନ୍ତୁ। 2 ନମ୍ବର କ୍ୱେଶ୍ଚନ୍ସ, ବହୁତ ହି ବଢିଆ ବଢିଆ କ୍ୱେଶ୍ଚନ୍ସ ତୁମମାନଙ୍କର ପ୍ରାକ୍ଟିସ କରିବାକୁ ଆଜି ମିଳିବ। ସମସ୍ତେ ଆସିଯାଆନ୍ତୁ, 2 ନମ୍ବର କ୍ୱେଶ୍ଚନ୍ସକୁ ଆସିଯାଆନ୍ତୁ। ଦେଇଛି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ କଥା କହୁଛନ୍ତି, ପ୍ରେଜେଣ୍ଟେସନ ସଫ୍ଟୱେୟାର। ତ ପ୍ରେଜେଣ୍ଟେସନ ସଫ୍ଟୱେୟାରରେ ସେ ପଚାରିଛି, ଯେତେବେଳେ କୋଉ ଟୁଲକୁ ଆମେ ବ୍ୟବହାର କରିକି ତମେ ଗୋଟେ ଟେକ୍ସଟ ଆଡ୍ କରିବ, କିନ୍ତୁ ସେଇଟା ଷ୍ଟାଣ୍ଡାର୍ଡ ପ୍ଲେସ୍ ହୋଲ୍ଡରକୁ ତୁମମାନଙ୍କର ୟୁଜ୍ ନ କରିକି। ଓକେ, ତ ତମମାନେ ଇନସର୍ଟକୁ ଯିବ, ଯେତେବେଳେ ଏଇଭଳିଆ ତୁମମାନଙ୍କର ଆସୁଛି, ଇନସର୍ଟକୁ ଗଲା ବାଦେ ତ ଇନସର୍ଟରେ ତୁମମାନଙ୍କର ଟେକ୍ସଟ ଟୁଲ ବକ୍ସ ଗୋଟେ ପାଇବ, ତ ତାକୁ ଆମେ ୟୁଜ୍ କରିକି ମଧ୍ୟ ଟେକ୍ସଟ ଏନାବଲ କରିପାରିବା। ତ କ୍ୱେଶ୍ଚିନ୍ସ ତମେ ଦେଖିପାରିବ, ଟେକ୍ସଟ ବକ୍ସ ତୁମମାନଙ୍କର ଏଠି ଇନପୁଟ କରିପାରିବା ଇନସର୍ଟରେ ଯାଇକି, ଟେକ୍ସଟ ଯୋଉ ରହିଛି ଟୁଲ ବାର, ହେଲା। କରେକ୍ଟ ଆନ୍ସର 2 ନମ୍ବର ଏ ଅପସନ ତୁମମାନଙ୍କର ହଉଛି କରେକ୍ଟ ହେଇଯିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା। 3 ନମ୍ବର କ୍ୱେଶ୍ଚନ୍ସର କରେକ୍ଟ ଆନ୍ସର ସମସ୍ତେ ଦେଇପାରିବ। ସମସ୍ତେ ପଳେଇ ଆସ। 3 ନମ୍ବର କ୍ୱେଶ୍ଚନ୍ସ ଦେଇଛି କି dash displays each slide of the PPT as a thumbnail and used to rearrange them. Okay, ତମମାନେ ଜାଣିଛ, ଯଦି ଏଇଠି ମୁଁ ଏସ୍କେପ୍ ମାରିବି, ଏଇଠି ଏସ୍କେପ୍ ମାରିବି, ହେଲା, ଏଥିରେ ତମର ଏଠି ଗୋଟେ ସ୍ଲାଇଡ୍ ସଟର ଅଛି, ଗୋଟେ ତୁମମାନଙ୍କର ଯୋଉ ଭ୍ୟୁ ରହିଛି, normal view, slide shutter view, reading ତୁମମାନଙ୍କର ଭ୍ୟୁ, ତାପରେ ହଉଛି ସ୍ଲାଇଡ୍ ଶୋ।
ତେଣୁକରି ଯୋଉ ସ୍ଲାଇଡ୍ ସଟରକୁ ମାରିଲେ ଦେଖ, ତୁମେ ଚାହିଁଲେ ତମମାନଙ୍କର ଥମ୍ବନେଲ୍ ଆକାରରେ ସବୁ ଆସିଯିବ ସ୍ଲାଇଡ୍ ଗୁଡାକ, ତମେ ୟାକୁ ରିଆରେଞ୍ଜ ମଧ୍ୟ କରିପାରିବ। ଓକେ, ତ ଏଥିରେ ତୁମମାନଙ୍କର କରେକ୍ଟ ଆନ୍ସର ହେଇଯିବ ସ୍ଲାଇଡ୍ ସଟର, ଯୋଉଟା କହୁଛି ରିଆରେଞ୍ଜ କରିବା ପାଇଁ ପିପିଟି ଥମ୍ବନେଲ୍ ଆକାରରେ ଆସିଯାଏ। ତ correct answer 3 number B option is correct answer. Okay, next ଆସିବା 4 ନମ୍ବର କ୍ୱେଶ୍ଚନ୍ସକୁ ଆସିଯିବା। 4 ନମ୍ବର କହିଛି କି ତମମାନେ ସମସ୍ତେ ଜାଣିଛ କଲମ ଅଛି, ବାର, ପାଏ, ଲାଇନ, ସ୍କାଟର, ଇଏ ଗୋଟେ ଗୋଟେ କଣ ବୋଲି ସେ ତୁମମାନଙ୍କୁ ପଚାରିଛି। ତମମାନେ ସମସ୍ତେ ବି ଜାଣିଛ, ଯେତେବେଳେ ଆମେ ଇନସର୍ଟକୁ ଯିବା, ଏଠି ତୁମମାନଙ୍କର ଯୋଉ ରହିଛି ଚାର୍ଟକୁ ଆସିବା, ତ ଚାର୍ଟରେ ତୁମମାନଙ୍କର ଏଠି ପାଇଯିବ କଲମ, ଲାଇନ, ପାଏ, ବାର, ଏଗୁଡ଼ା ସବୁ ଯାକ ତୁମାନେ ଚାର୍ଟରେ ହିଁ ପାଇବ। ତ ଇଏ ହଉଛି ତୁମମାନଙ୍କର ପାର୍ଟ। ଇଏ କୋଉଠି ଆସିବ ନା ଇଲୁଷ୍ଟ୍ରେସନ ପାର୍ଟ, ଇନସର୍ଟକୁ ଗଲେ ତମାନେ ପାଇଯିବ। ତ କରେକ୍ଟ ଆନ୍ସର କଣ ହେଇଯିବ ନା ଏଠି ସାର୍ ଚାର୍ଟସ କଥା ଏଠି ଆପଣ କ୍ୱେଶ୍ଚିନ୍ସରେ ପଚାରିଥିଲା, 4 ନମ୍ବର ଏ ଅପସନ ତୁମମାନଙ୍କର କରେକ୍ଟ ହେଇଯିବ। ହଁ କି ନାହିଁ? ଯିବା 5 ନମ୍ବର କ୍ୱେଶ୍ଚିନ୍ସକୁ ଆସିଯାଆନ୍ତୁ। ସମସ୍ତେ କରେକ୍ଟ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଯୋଉମାନେ ଦେଖୁଛନ୍ତି, ଲାଇଭରେ ଅଛନ୍ତି, ପ୍ରେଜେଣ୍ଟ ପକାନ୍ତୁ। କିଏ କିଏ ଅଛନ୍ତି ପ୍ରେଜେଣ୍ଟ ପକାନ୍ତୁ। ହଁ, କିଏ 1 ନମ୍ବରରେ ଆସିବ ପ୍ରେଜେଣ୍ଟ ପକେଇବାରେ? ରୋଲ ନମ୍ବର 1 କାହାର? ଯଥାଶୀଘ୍ର ରୋଲ ନମ୍ବର 1କୁ ସମସ୍ତେ ପକାନ୍ତୁ, ନହେଲେ ରୋଲ 2, 3 ଯିଏ ବି ଅଛନ୍ତି କ୍ଲାସରେ ସମସ୍ତେ ମେନସନ କରନ୍ତୁ କୋଉ କୋଉ ପିଲା ଅଛନ୍ତି। ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ସକୁ ଆସିଯିବା। Internet Explorer stores cached pages in a folder called dash. ଆସିଯାଆନ୍ତୁ। ଇଣ୍ଟରନେଟ ଏକ୍ସପ୍ଲୋରର କଣ କରୁଛି ନା ଷ୍ଟୋର କରୁଛି କ୍ୟାଚ୍ଡ ଯୋଉ ରହିଛି ପେଜକୁ। ଓକେ, କୋଉଠି? ଆମେ ଜାଣିଛେ ଯେତେବେଳେ ଇଣ୍ଟରନେଟ ଏକ୍ସପ୍ଲୋରର କଥା ଏଠି କହୁଛି, ଓକେ, ଏଠି ଇଣ୍ଟରନେଟ ଏକ୍ସପ୍ଲୋରର କଥା ଯେତେବେଳେ ଆମେ ଆସିବା, ଦେଖ, ଏସ୍କେପ୍ କରିକି ଆସିଲେ ତମାନେ ଯେତେବେଳେ ପାଇବ ତୁମମାନଙ୍କର ଯୋଉ ରହିଛି ମାଇକ୍ରୋସଫ୍ଟରେ, ଯେତେବେଳେ ଆମେ ଆସି ଏଠି ପହଞ୍ଚୁଛେ, ଏଠି ଦେଖନ୍ତୁ ତୁମମାନଙ୍କର ଅଛି ଯୋଉ ମାଇକ୍ରୋସଫ୍ଟ ଏଡ୍ଜ ଅଛି, ନହେଲେ ମାଇକ୍ରୋସଫ୍ଟ ରହିଥିବ, ତୁମମାନଙ୍କର ଏକ୍ସପ୍ଲୋରର ରହିବ, ଇଏ ହଉଛି ବ୍ରାଉଜର ଗୁଡାକ। ତ ଇଏ ଯେତେବେଳେ ଆମର କଣ କରିବ ନା ଯେତେବେଳେ ଆମେ କିଛି ଜିନିଷ ସର୍ଚ୍ଚ ମାରୁଛେ, ସେ ତାକୁ ଷ୍ଟୋର କରେ। ଓକେ, ସେଟା ଟେମ୍ପୋରାରୀ ଇଣ୍ଟରନେଟ ଫାଇଲ ଆକାରରେ ଷ୍ଟୋର ହବ। ତ କରେକ୍ଟ ଆନ୍ସର କଣ ହେଇଯିବ ନା ଅପସନ ନମ୍ବର ଡି ଯୋଉମାନେ କହିବେ ଏଠି ତାଙ୍କର କରେକ୍ଟ ହେଇଯିବ। କୁକିଜ ବୋଲି କହିବ ନାହିଁ ଏଠି। ଓକେ, ନେକ୍ସଟ ଆସ 6 ନମ୍ବର କ୍ୱେଶ୍ଚନ୍ସକୁ ଯିବା। ସର୍ଟକଟ କି, ଯେତେବେଳେ ଆମେ ଇନସର୍ଟ କରିବା କୌଣସି ନ୍ୟୁ ସ୍ଲାଇଡ, ତାହେଲେ କୋଉ ସର୍ଟକଟ କି କୁ ୟୁଜ କରିବା? 6 number questions. Okay, ଯୋଉ ନୂଆ ଫ୍ରେଣ୍ଡ ମାନେ ଅଛନ୍ତି କ୍ଲାସରେ, ନ୍ୟୁ ଫ୍ରେଣ୍ଡ, ତ ଯଥାଶୀଘ୍ର ସମସ୍ତେ ପ୍ରେଜେଣ୍ଟ ଟିକେ ଦୟାକରି ପକାନ୍ତୁ କୋଉ କୋଉ ପିଲାମାନେ ଅଛନ୍ତି ଏବଂ କରେକ୍ଟ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। 6 ନମ୍ବର କ୍ୱେଶ୍ଚନ୍ସ କଣ ହବ ଆନ୍ସର? ତ ଏଠି ସିମ୍ପଲି କଣ୍ଟ୍ରୋଲ ଏମ୍ କୁ ଆମେ କ୍ଲିକ୍ କରିଲେ ଆମର ହେଇଯିବ ନ୍ୟୁ ସ୍ଲାଇଡ ଏଣ୍ଟର ହବ। କଣ୍ଟ୍ରୋଲ ଓ ହେଲେ ଓପନ ହବ, ହଁ କି ନାଇଁ? ଏଇଟା ଫାଇଣ୍ଡ ଯଦି କରିବାକୁ ଚାହୁଁଛନ୍ତି ତାହେଲେ କଣ୍ଟ୍ରୋଲ ଏନ୍ ର କାମ କଣ କିଏ କହିବେ? କଣ୍ଟ୍ରୋଲ ଏନ୍ ଆମର ଯଦି ଆମେ ସର୍ଟକଟ କି କୁ ୟୁଜ କଲେ କଣ ହବ? କଣ୍ଟ୍ରୋଲ ଏନ୍ ହେଲା, କଣ୍ଟ୍ରୋଲ ଏନ୍ କଲେ ତୁମର ନୂଆ ପ୍ରେଜେଣ୍ଟେସନଟେ ଖୋଲିଯିବ। ଓକେ, ମନେ ରଖିବ, ଯଦି କଣ୍ଟ୍ରୋଲ ଏନ୍ କରିବା ଗୋଟେ ନୂଆ ପ୍ରେଜେଣ୍ଟେସନ ନୂଆ ନ୍ୟୁ ପ୍ରେଜେଣ୍ଟେସନ ଓପନ ହବ। ପ୍ରେଜେଣ୍ଟେସନ ଆଉ ଗୋଟେ ତୁମମାନଙ୍କର ପ୍ରେଜେଣ୍ଟେସନ ପିପିଟି ଫାଇଲ ଓପନ ହବ। କିନ୍ତୁ ଯଦି ଏମ୍ କରିବା ନୂଆ ସ୍ଲାଇଡ ଯଦି ଆମକୁ ମାନେ ଇନସର୍ଟ କରିବାର ଅଛି, ଦେନ୍ ତୁମର କଣ୍ଟ୍ରୋଲ ଏମ୍ ମନେ ରଖିବେ। 6 ନମ୍ବର। 7 ନମ୍ବରକୁ ଆସିଯିବା। ଦେଇଛି କି which of the following is the smallest measure of storage? Okay, ଯେତେବେଳେ ଷ୍ଟୋରେଜ କଥା ପଡିଛି ତ ସେଠି ଥିଲା ମେମୋରିର ଛୋଟ ୟୁନିଟ୍ କଥା ପଚାରୁଥିଲା। ମେମୋରିର ଛୋଟ ୟୁନିଟ୍ ତମାନେ କହିଲ ସାର୍ ବିଟ୍, କରେକ୍ଟ ଆନ୍ସର କରିକି ଆସିଥିଲେ। ନିବିଲ 4 ବିଟ୍ ହେଲେ ନିବିଲ ହବ, ବାଇଟ୍ ହେଲେ ତୁମମାନଙ୍କର 2 ନିବିଲ ହବ। ତ ଏଠି ବାଇଟ୍ କରେକ୍ଟ ଆନ୍ସର ହେଇଯିବ, କାରଣ ଷ୍ଟୋରେଜ କଥା ଯେତେବେଳେ ଆସିବ ସ୍ମଲେଷ୍ଟ ୟୁନିଟ୍ ହେଇଯାଉଛି ତୁମର ବାଇଟ୍, କିନ୍ତୁ ମେମୋରିର ଛୋଟ ୟୁନିଟ୍ ହଉଛି ବିଟ୍, ମନେ ରଖିବ। 7 ନମ୍ବର ଡି ଯୋଉମାନେ କହିବ ସେମାନଙ୍କର କରେକ୍ଟ ହବ। 8 ନମ୍ବର କ୍ୱେଶ୍ଚିନ୍ସକୁ ଆସିଯିବା। ଦେଇଛି the main circuit board of the system unit is dash. ଯୋଉ ସର୍କିଟ ବୋର୍ଡକୁ ଆମେ କଣ କହୁଛେ, ତ ପର୍ଟିକୁଲାର ର୍ୟାମ ତ କୌଣସି ସର୍କିଟ ବୋର୍ଡ ନୁହେଁ ନା, ତ ହାର୍ଡ ଡିସ୍କ ତୁମର ମେମୋରି ପାର୍ଟ, ଏଇଟା ଗୋଟେ କଣ ସର୍କଟ ଯୋଉ ସର୍କିଟ ବୋର୍ଡ ନୁହେଁ। ତ ମଦର ବୋର୍ଡଟି ହଉଛି ଗୋଟେ ସର୍କିଟ ବୋର୍ଡ ଯୋଉଥିରେ ସବୁ ଜିନିଷ ଆଟାଚ ଥାନ୍ତି। 9 ନମ୍ବରକୁ ଆସିବା। ବ୍ଲୁଟୁଥ ଗୋଟେ ରହିଛି ଲ୍ୟାପଟପ୍, ଡେସ୍କଟପ୍ ବା ତୁମର ମୋବାଇଲରେ, ତ ଇଏ ଗୋଟେ ପ୍ରକାର ତୁମମାନଙ୍କର ନେଟୱାର୍କ। ଓକେ, ଯୋଉ ନେଟୱାର୍କଟି କନେକ୍ସନ ଯୋଉ ରହିଛି, ଯୋଉ ତାର ଭେରାଇଟି ରହିଛି, ସେଇଟା ଗୋଟେ ୱାୟାରଲେସ୍ ତ ନିହାତି ତମାନେ ଚାହିଁଲେ ଭିଡିଓଜ, ଫଟୋଜ, ମ୍ୟୁଜିକ ଆକୁ ଗୋଟେ ଡିଭାଇସ ଆଉ ଗୋଟେ ଡିଭାଇସକୁ ଟ୍ରାନ୍ସପୋର୍ଟ କରିପାରିବ। ଆଉ ଏଇଟା ଯେହେତୁ ପୁରା ପର୍ସନାଲ ଲେବୁଲରେ ହଉଛି, ତ ଏଟାକୁ wireless personal area network WPAN ବୋଲି ନର୍ମାଲି କହିଥାନ୍ତି। ତ କରେକ୍ଟ ଆନ୍ସର ହଉଛି ଏ। ଆଉ ତାଠୁ ଟିକେ ବଡ ଆକାରରେ ଯଦି ଯିବା, ତମର ଲ୍ୟାନ୍ ଆଡକୁ ଯିବା, ହଁ କି ନାହିଁ?
10 ନମ୍ବର କ୍ୱେଶ୍ଚନ୍ସକୁ ଆସିଯିବା। 10 ନମ୍ବର କ୍ୱେଶ୍ଚନ୍ସ କ'ଣ କହିଛି ଦେଖନ୍ତୁ ସାଥୀମାନେ। If a new device is attached to a computer, okay, device କହିଲେ କ'ଣ? ଯେମିତିକି କୌଣସି ପ୍ରିଣ୍ଟର ହେଲା, ସ୍କାନର ହେଲା, ଏଗୁଡ଼ାକୁ ଆମେ ଯେତେବେଳେ ଲ୍ୟାପଟପ୍ ବା ଡେସ୍କଟପ୍ ସହିତ ଆଟାଚ୍ କରିବାକୁ ଚାହିଁବା, ତ ଓଭିୟସଲି ତାର ପାଇଁକି ହଠାତ୍ ସେ ଚାଲିବନି। ତାକୁ ତାର ଡ୍ରାଇଭରଟାକୁ ତୁମକୁ କ'ଣ କରିବାକୁ ପଡ଼ିବ? ଇନଷ୍ଟଲ କରିବାକୁ ପଡ଼ିବ। କୋଉଥିରେ ନା ତୁମମାନଙ୍କର ଲ୍ୟାପଟପ୍ ବା ଡେସ୍କଟପ୍ରେ, ଦେନ୍ ସେ ଫଙ୍କସନ୍ କରିବ। ଓକେ, ଯଦି ଆମେ କୌଣସି ଏଇ ପ୍ରେଜେଣ୍ଟେସନ ଫାଇଲକୁ ମୁଁ ପ୍ରିଣ୍ଟ କରିବାକୁ ଚାହିଁବି, ତ ପ୍ରିଣ୍ଟ କଲା ବେଳକୁ ଯଦିଓ ସ୍କାନରକୁ ମୁଁ ତାର ଯୋଉ ପ୍ଲଗ୍ ଅଛି ଲ୍ୟାପଟପ୍ରେ ଯୋଡ଼ିବି, ଫିର ବି ତୁମର ପ୍ରିଣ୍ଟ ହବନି, କାରଣ ତାର ଡ୍ରାଇଭର ଯଦି ଆମେ ଇନଷ୍ଟଲ କରିବା, ଦେନ୍ ସେ ତାକୁ ଡ୍ରାଇଭ୍ କରିପାରିବ। ଓକେ, 10 ନମ୍ବର ସି ଯୋଉମାନେ କହିବେ ତ ସେମାନଙ୍କର କରେକ୍ଟ ହେଇଯିବ। 11 ନମ୍ବରକୁ ଆସିବା। ଯେତେବେଳେ ଆମେ ଭେରିଫିକେସନ କଥା କହୁଛନ୍ତି ଅଫ ଏ ଲଗଇନ୍ ନେମ୍ ଆଉ ପାସୱାର୍ଡକୁ, ତାକୁ ଆମେ କ'ଣ କହିବା? କୌଣସି ତୁମମାନଙ୍କର OSSSC, OSSC ବା ତୁମମାନଙ୍କର ଯୋଉଠି ଆପ୍ଲାଏ କରୁଛନ୍ତି ବା ତୁମମାନଙ୍କର ବ୍ୟାଙ୍କର ଡିଟେଲ୍ସ ଯୋଉଠି ଦଉଛନ୍ତି, ଲଗଇନ୍ ବଗେରା କରୁଛନ୍ତି, ପଇସା ଉଠେଇବା କଥା ଯଦି ଆମେ କହିବା କୌଣସି ଆପ୍ ବ୍ୟବହାର କରିକି, ତ ସେଠି ଆମେ କୌଣସି ଜାଗାରେ ନେମ୍ ଆଉ ପାସୱାର୍ଡକୁ ଦିଅନ୍ତି, ତ ସେଇଟା ଅଥେଣ୍ଟିକେସନ ବୋଲି ଯୋଉ ରହିଛି ସିକ୍ୟୁରିଟି ଟର୍ମରେ ତାକୁ କହିଥାନ୍ତି। ତ that term is known as authentication. 11 number C, okay, କହିପାରିବ। ନେକ୍ସଟ ଆସିବା 12 ନମ୍ବରକୁ। ପୁଣି ଆସିଲା ସେ ଯୋଉ ଇଣ୍ଟରନେଟ ଏକ୍ସପ୍ଲୋରର ରହିଛି, ଫ୍ୟାକ୍ଟସ ଅଣ୍ଡର ଡ୍ୟାସ୍। ସେଇ କଥା ମୁଁ ତମକୁ ଉପରେ କହୁଥିଲି ନା ତ ଇଏ କୌଣସି ଅପରେଟିଂ ସିଷ୍ଟମ, ନା ତ ଏଇଟା କୌଣସି ତୁମମାନଙ୍କର ଯୋଉ ରହିଛି ଲାଙ୍ଗୁଏଜ, ତୁମମାନଙ୍କର ଯୋଉ କମ୍ପାଇଲର କୌଣସି, ନା ଆଇପି ଆଡ୍ରେସ। ତ ଇଏ ସିମ୍ପଲି ବ୍ରାଉଜର ଗୋଟେ, ଯାହାର କାମ ହଉଛି ତୁମମାନଙ୍କୁ ଯୋଉ ରହିଛି WWW ସହିତ ଯୋଡ଼ିବା। ତାପରେ ଅଛି 13 ନମ୍ବରକୁ ଆସିବା। ଇନ୍ ଏ ନେଟୱାର୍କରେ the computer that stores the files and process the data is named as dash. In a network, ତ ନେଟୱାର୍କ କଥା କହିଲାଣି, ଯୋଉଠି ସବୁ ଜିନିଷ ଷ୍ଟୋର ହେଇକି ରୁହେ ତାକୁ ଆମେ ସର୍ଭର ବୋଲି ଆମେ ନର୍ମାଲି କହିଥାନ୍ତୁ। ତ ସର୍ଭର, ତ that answer 13 number ଏ ଯୋଉମାନେ କହିବ ସେମାନଙ୍କର କରେକ୍ଟ ଆନ୍ସର ହେଇଯିବ, ହଁ କି ନାହିଁ? ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା। 14 ନମ୍ବର କ୍ୱେଶ୍ଚନ୍ସକୁ ଆସିଯିବା। 14 ନମ୍ବର କ୍ୱେଶ୍ଚନ୍ସ କ'ଣ କହିଛି? WWW stands for dash. ବହୁତ ହି ସିମ୍ପଲ କ୍ୱେଶ୍ଚନ୍ସ। ତମେ କହିବ ୱାର୍ଲଡ ୱାଇଡ ଯୋଉ ରହିଛି ୱେବ, ହଁ କି ନାହିଁ? ତ ଅପସନ ନମ୍ବର ବି। ଓକେ, ତ ବି ହଉଛି କରେକ୍ଟ ଆନ୍ସର। ନେକ୍ସଟ ଆସିବା 15 ନମ୍ବରକୁ ଆସିଯିବା। What kind of attempts is made by individuals to obtain confidential informations, जो information from person ର by flashing, sorry, falsifying their identity? Okay, କୌଣସି ଲୋକ ଆଇଡେଣ୍ଟିଟି ଫଲସିଫାଇ କରିକି ଯଦି ଆଟେମ୍ପ୍ଟ କରିବାକୁ ଚେଷ୍ଟା କରୁଛି, ଇଣ୍ଡିଭିଜୁଆଲ କନଫିଡେନ୍ସିଆଲ ଇନଫର୍ମେସନ କାଢିବାକୁ ଚେଷ୍ଟା କରୁଛି, ତାକୁ କ'ଣ କହନ୍ତି? ତ ଏଇଟା କୌଣସି ଭାଇରସ କଥା ଏଠି କୁହାଯାଉନି, ନା ତ ଏଠି ସ୍ପାଏ କୌଣସି ଜିନିଷ କରାଯାଉଛି। ଏଠି ପର୍ଟିକୁଲାରଲି ଫିସିଂ କରାଯାଉଛି। ଓକେ, ମାନେ ଫଲ୍ସ ଜିନିଷ କରେଇକି ଡାଟା କଲେକ୍ସନ ପାଇଁ କି ଇନଫର୍ମେସନ କଲେକ୍ସନ ପାଇଁ ଚେଷ୍ଟା କରାଯାଉଛି, ତ ସେଇଟା କହନ୍ତି ଫିସିଂ ବୋଲି କହନ୍ତି। ଓକେ, ନେକ୍ସଟ ଆସିବା 16 ନମ୍ବର ଯିବା। ତ what is email ବୋଲି ପଚାରୁଛି। ଓକେ, ସମସ୍ତେ କରେକ୍ଟ ଆନ୍ସର ଦେଇପାରିବେ। କ'ଣ କହିଛି ଦେଖ, what is an email? ତ ଦେଇଛି an internet standard which allow user to upload and download. ଏଠି କୌଣସି କଥା ନାହିଁ। ଏଠି ଟ୍ରାନ୍ସମିଶନ ହବ files, messages through the computer network. ତ option number B is absolutely correct answer. 16 number B ଯୋଉମାନେ କହିବ ସେମାନଙ୍କର କରେକ୍ଟ ଆନ୍ସର ହେଇଯିବ। ଓକେ, ନେକ୍ସଟ ଆସିବା 17 ନମ୍ବରକୁ ଯିବା। ଓକେ, ଭଲ ଲାଗୁଛି କ୍ଲାସ? ସମସ୍ତେ କମେଣ୍ଟରେ ମତେ କୁହ। ଯୋଉମାନେ ବି ଅଛ ସେସନ୍ସକୁ ଲାଇକ୍ କରିଦିଅ ସାଥୀମାନେ, ଯୋଉମାନେ ବି ଅଛନ୍ତି କ୍ଲାସରେ। ଦେଇଛି କି how can you check the look of a document before printing a MS Word? ତମକୁ MS ୱାର୍ଡରେ ବା ଯୋଉଥିରେ ବି ହଉ, ତମେ ଦେଖିବାକୁ ଚାହୁଁଛ କୋଉ ଭଳିଆ ପ୍ରିଣ୍ଟ ହବ, ଯଦି କୌଣସି ଜାଗାରେ ମିଷ୍ଟେକ୍ ବା ଯାହା ବି ଥିବ, ତ ସେଇଟାକୁ ପ୍ରିଣ୍ଟ ପ୍ରିଭ୍ୟୁ ଆମେ କରିପାରିବା। ଓକେ, ଗୋଟେ ମାନେ ଯୋଉ ଡେମୋ ଟାଇପର ଦେଖିବା ପାଇଁ କୋଉ ହିସାବରେ ହବ, ତ ସେଇଟାକୁ ଆମେ ପ୍ରିଣ୍ଟ ପ୍ରିଭ୍ୟୁ ବୋଲି କହୁ। ଓକେ, ତାପରେ ଆସିଲା ଅଣ୍ଡୋ, ରିଡୋ, ଏଇଭଳିଆ ତୁମର କ୍ୱେଶ୍ଚନ୍ସ ମଧ୍ୟ ଆସେ ଏକ୍ଜାମରେ। ତୁମମାନଙ୍କର ସର୍ଟକଟ୍ କି ଜେଡ୍ ତ ତୁମର ହଉଛି ଅଣ୍ଡୋ, ଇଏ ହଉଛି ରିଡୋ, ହଁ କି ନାହିଁ? ଏକ୍ସ ହଉଛି ତୁମମାନଙ୍କର କଟ୍, ଭି ଯଦି ହବ ପେଷ୍ଟ। ତ ଏଇଗୁଡାକ ଛୋଟ ଛୋଟ ଜିନିଷ। ତ I Hope ଯେହେତୁ ତମମାନେ ପଢିଛନ୍ତି, ତ ଏଗୁଡାକ ଆରାମସେ ତମେ ଆନ୍ସର କରିପାରିବେ। 19 ନମ୍ବରକୁ ଯିବା। ଦେଇଛି quickest and easiest way in Word to locate a particular word or phrase in a document is to use the command. ତୁମକୁ ଓଭିୟସଲି ଭାଇ ଯଦି ଖୋଜିବାର ଅଛି ପର୍ଟିକୁଲାର ୱାର୍ଡକୁ, ତ ଓଭିୟସଲି ତମେ କ'ଣ କରିବ? ଫାଇଣ୍ଡ କରିବ, ହେଲା। ଫାଇଣ୍ଡର ସର୍ଟକଟ୍ କି କିଏ ମତେ କହିବେ?
Shortcut key. Shortcut key କ'ଣ ହବ ମତେ କୁହନ୍ତୁ। ନେକ୍ସଟ ଆଗକୁ ଆସିବା, 20 ନମ୍ବରକୁ ଯିବା। ଦେଇଛି, what is the purpose of headers and footers used in documents? ତ ଏଇ ହେଡର ଫୁଟରରେ ଆମେ ଚାହିଁଲେ ଡକୁମେଣ୍ଟର ଉପରେ ତ କିଛି ଜିନିଷ ମେନସନ କରିବା, କୌଣସି କମ୍ପାନୀ ନାଁ ବା କୌଣସି ଯୋଉ ରହିଛି ଇଣ୍ଡିଭିଜୁଆଲର କିଛି ଇନଫର୍ମେସନ, ତ ଆମେ ଉପରେ ପକେଇ ପାରିବା। ମାନେ ଉପରେ ମାନେ ଡକୁମେଣ୍ଟର ଟପରେ ହଉ ବା ବଟମରେ। ଓକେ, ଉପରଟା ମାନେ ଟପଟାକୁ କହନ୍ତି ହେଡର, ବଟମଟାକୁ କହନ୍ତି ତମର ନର୍ମାଲି ଫୁଟର। ତ ଦେଇଛି, to mark the starting and ending of a page, to allow page header and footer to appear on document when it is printed. ବହୁତ ହି ବଢିଆ। ଓକେ, ତ କରେକ୍ଟ ଆନ୍ସର କ'ଣ ହେଇଯିବ ଏଠି? ତ ଅପସନ ନମ୍ବର ବି ଯୋଉମାନେ କହିବ, ତ ସେମାନଙ୍କର କରେକ୍ଟ ହେଇଯିବ। ନେକ୍ସଟ ଆଗକୁ ଆସିବା, 21 ନମ୍ବରକୁ ଯିବା। ଇଏ ବି ଇଜି କ୍ୱେଶ୍ଚନ୍ସ। ସମସ୍ତେ ଦେଖ ଟିକେ, କଣ୍ଟ୍ରୋଲ ବି ରହିଛି। ତ କଣ୍ଟ୍ରୋଲ ବି ସର୍ଟକଟ କି କାହାର? ତମେ କହିବ ସାର୍ ବୋଲ୍ଡ ଯଦି କରିବାର ଥିବ, ଲେଖାଟାକୁ ଟିକେ ମୋଟାଳିଆ କରିବାର ଥିବ, ତାକୁ ହାଇଲାଇଟ କରିବାର ଥିବ, ତ ସେଠି ହାଇଲାଇଟର ଅର୍ଥ କଲର ବାଲା ହାଇଲାଇଟ ନେଇ ଟିକେ ଯୋଉ ଲେଟର ଭିତରେ ସେଟା ଟିକେ ଅଧିକା ଜଚିବ। ତ ରାଇଟ ଆନ୍ସର ଅପସନ ନମ୍ବର ହବ ଏ। ଦେଇଛି, ସ୍ପ୍ରେଡସିଟ୍ ରେ ଏକ୍ସେଲ ରେ ଯଦି ତୁମେ ଆକ୍ଟିଭେଟ ସେଲ୍ କରିବାକୁ ଚାହୁଁଛନ୍ତି, ଦେନ୍ କଣଟାକୁ ଆମେ କ୍ଲିକ୍ କଲେ ହବ ସ୍ପ୍ରେଡସିଟ୍ ରେ? ବହୁତ ବଢିଆ ଅନୁପ, ବହୁତ ବଢିଆ। ନେକ୍ସଟ ଅଛି, ସ୍ପ୍ରେଡସିଟ୍ ରେ ଯଦି ତୁମେ ଆକ୍ଟିଭେଟ କରିବାକୁ ଚାହୁଁଛନ୍ତି ତାହେଲେ କଣ କରିବ? Pressing the tab key, clicking the cell, pressing an arrow key, all of these. 22 number. ତ ଆକ୍ଟିଭେଟ କରିବା ପାଇଁ ସିମ୍ପଲି ତମର ହଉଛି ଟ୍ୟାବ୍ କି ୟୁଜ କରିପାରିବା, ସେଲ୍ କୁ ଆମେ କ୍ଲିକ୍ କରି କରିପାରିବା। ତ ଅଲ୍ ଅଫ ତିନିଟା ଅପସନକୁ ଆମେ କ୍ଲିକ୍ କରିକି ଆମେ ସେଲ୍ କୁ ଆକ୍ଟିଭେଟ କରେଇ ପାରିବା। ନେକ୍ସଟ ଆସିବା, ସ୍ପ୍ରେଡସିଟ୍ ରେ କୋଉ ବଟନଟି ତମେ ଆଡ୍ ଯଦି କରିବାକୁ ଚାହୁଁଛନ୍ତି ନମ୍ବରକୁ, ତମେ ସମସ୍ତେ ଜାଣିଛ, ସିରିଜ ଅଫ ନମ୍ବରକୁ ଯଦି ଆଡ୍ କରିବାର ଥିବ, ତ ସେଠି ଗୋଟେ ତୁମର ରହିଛି ଅଟୋ ସମ୍ ବଟନ ଗୋଟେ ରହିଛି, ତାକୁ କ୍ଲିକ୍ କଲେ ସେଟା ତୁମକୁ ଶୋ କରି କରି ପଳେଇବ। ଓକେ, ତ right answer option number A. Next ଆସିବା, ଯଦି ତୁମେ ଏକ୍ସେଲରେ ଚାହୁଁଛନ୍ତି କୌଣସି ଫର୍ମୁଲାକୁ ଏଣ୍ଟର କରିବା ପାଇଁ, ତ ଫାଷ୍ଟ ତୁମେ କୋଉ ଯୋଉ ରହିଛି ଆ ଭିତରୁ ସିମ୍ବଲକୁ ୟୁଜ କରିଥାଅ? 24 ନମ୍ବର କିଏ କହିବେ କରେକ୍ଟ ଆନ୍ସର? 24ର କରେକ୍ଟ ଆନ୍ସର କିଏ କହିବେ? ଯଥାଶୀଘ୍ର ଦିଅନ୍ତୁ, ଆରାମସେ ଦେଇପାରିବ। ବହୁତ ଇଜି କ୍ୱେଶ୍ଚନ୍ସ, କିଛି ବଡ କଥା ନାହିଁ, ରେଗୁଲାରଲି ଆକୁ କରିଛନ୍ତି। ନାଇଁ, ପ୍ଲସ୍ ତ ଆମେ କଣ କରୁ? Is equal to ଦଉ। ତ କରେକ୍ଟ ଆନ୍ସର ହଉଛି is equal to. Okay, ଚାଲ ତ 25 ନମ୍ବର କ୍ୱେଶ୍ଚନକୁ ଆସିବା। How are data organized in a spreadsheet ରେ? ହଁ, ବହୁତ ବଢିଆ ରାଜକିଶୋର। ସ୍ପ୍ରେଡସିଟ୍ ରେ ଆମେ କେମିତି କଣ ଆରେଞ୍ଜ କରିବା, ଯୋଉ ଡାଟା ଅର୍ଗାନାଇଜଡ ହେଇଥାଏ ସ୍ପ୍ରେଡସିଟ୍ ରେ? ତ ଇଏ ଭାଇ ବେସିକ ଜିନିଷ, ତମର ରୋଜ ଆଣ୍ଡ କଲମରେ ତୁମମାନଙ୍କର ଆରେଞ୍ଜ ହେଇଥାଏ। ତ ଅପସନ ନମ୍ବର ଡି ହଉଛି ତୁମମାନଙ୍କର କରେକ୍ଟ ହେଇଯିବ। କହିପାରିବା 25 ନମ୍ବର। ତ ଇଏ ଥିଲା ଆଜିର କମ୍ପ୍ୟୁଟର କ୍ଲାସ। ତ I Hope ତୁମର ଆଠଟି ସେସନ୍ସ ମୁଁ ଖତମ କରିସାରିଛି। ତ ତା ବାଦ ତୁମର 10ଟି ପ୍ରିଭିୟସ ଇୟର କ୍ୱେଶ୍ଚନ ସରିଲେ, PYQS ସରିଲେ ଆମେ ସବଜେକ୍ଟ ୱାଇଜ ବି ଯିବା। ସରି, ସବଜେକ୍ଟ ୱାଇଜ କହୁଛି, ଚାପ୍ଟର ୱାଇଜ। ଚାପ୍ଟର ୱାଇଜ ଆମମାନଙ୍କର କ୍ୱେଶ୍ଚିନ୍ସ ତାପରେ ଯୋଉ ରହିଛି କମ୍ପ୍ୟୁଟର ଆମେ ପ୍ରାକ୍ଟିସ କରିବା ଚାପ୍ଟର ୱାଇଜ। ଓକେ, ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯୋଉମାନେ ନୂଆ ପିଲା ଅଛ, ସମସ୍ତେ ଚ୍ୟାନେଲରେ ଯୋଡ଼ି ହେଇଯିବେ, ତ ଯାହା ଫଳରେ ଆମମାନେ ଯୋଉ ରହିଛି ବାକି କ୍ଲାସ ଗୁଡାକୁ ବି ଆରାମସେ ଆମେ କରିପାରିବା। ଓକେ, ତ ଆଉ ଯୋଉ ସାଥୀମାନଙ୍କୁ କହିବି, ଯୋଉମାନଙ୍କର ପ୍ରିଲିମ୍ସ କ୍ଲିୟର ହେଇଛି ବା ଆଗକୁ ପଢାପଢି କରୁଛନ୍ତି, RI ପାଇଁ କି ପଢାପଢି କରୁଛନ୍ତି, ତ ଛୋଟିଆ ରିକ୍ୱେଷ୍ଟ, ଯେମିତି ରିକ୍ୱେଷ୍ଟ ବାଦ ତ ତୁମର ରିକ୍ୱେଷ୍ଟ ମାନେ ସଜେସନ ତୁମରି ହେଲ୍ପ ପାଇଁ, ମୁଁ ତ ମୋର କିଛି ଆବଶ୍ୟକ ନାହିଁ। ତୁମାନେ ପ୍ରାଇଭେଟ ସାର୍ଟିଫିକେଟ ରହିଛି, ତମେ ତାଙ୍କୁ ଅପଗ୍ରେଡ କରେଇ ଦିଅ, ସିମ୍ପଲ କଥା ଏତିକି। ଯଦି କରିବା ପାଇଁ ବର୍ତ୍ତମାନ ପାଇଁ ସବୁଠୁ ଶସ୍ତା ବାଟ ହଉଛି, ସେ ହଉଛି ଯୋଉଟା ତୁମାନଙ୍କର OSSCIT course ହେଲା। ଏଇଟା ଘରେ ନିଜ ମୋବାଇଲରେ ଘରେ ତମର ତମ ହିସାବରେ 24 ଘଣ୍ଟା ଭିତରେ, ଗୋଟେ ଦିନ ଭିତରେ ଯେତେବେଳେ ସମୟ ହଉଛି ବା 3 ମାସ ଭିତରେ ଆଟଲିଷ୍ଟ 2ରୁ 3 ଦିନ ଯଦି ତମେ ଦଉଛ, ଏ ସାର୍ଟିଫିକେଟ ପାଇବା ପାଇଁ ତମେ ଇଲିଜିବୁଲ ହେଇପାରିବ। ଏତେ ଇଜି କୋର୍ସ। ଓକେ, କାରଣ ତମମାନେ ସମସ୍ତେ ନୂଆ ପିଲା ନୁହନ୍ତି, ସମସ୍ତେ ପଢି ସାରିଛନ୍ତି, ଜାଣିଛନ୍ତି, କମ୍ପ୍ୟୁଟର ମୋବାଇଲ ସବୁ ଚଲାଉଛନ୍ତି। ସେଥିପାଇଁ ଏଇଟା 3 ଡେଜ୍ ଭିତରେ ଆକୁ ଚାହିଁଲେ ତମମାନେ ଖତମ କରିପାରିବେ। ଓକେ, ତ ଯଦି ତୁମମାନଙ୍କର ସେଇ ହିସାବରେ କିଏ ପିଲା ଅଛନ୍ତି, ମୁଁ ସମସ୍ତଙ୍କୁ କହିବି, ସଜେସନ ଦେବି, ଯଥାଶୀଘ୍ର ଆଜି କଲ୍ କରିକି ବ୍ୟାଚରେ ଜଏନ୍ ହେଇଯାଅ। ଫେବୃଆରୀ ମାସ ଏଣ୍ଡ ହଉଛି, ଆଉ ଏ ମାସର ଏଣ୍ଡ ବେଳକୁ ଯଦି ଜଏନ୍ ହଉଛ, ତମ ମାସେ ଅଲରେଡି କମ୍ପ୍ଲିଟ ହେଇଯିବ। ତୁମର ଡିଭି ବେଳକୁ ଏ ସାର୍ଟିଫିକେଟ ତୁମମାନେ ପ୍ରଡ୍ୟୁସ ବି କରିପାରିବ।
ତୁମମାନଙ୍କର RI ଯେଉଁମାନେ ପ୍ରିଲିମ୍ସ ମେନ୍ସ ଦେବାକୁ ଯାଉଛନ୍ତି ବା ନୂଆ ଯେଉଁମାନେ ପକେଇଛନ୍ତି। ଓକେ, ବହୁତ ଦୁଃଖର କଥା, 0.7ରୁ କଟିଯାଇଛି। ତ ଠିକ ଅଛି, ମୁଁ ଗୋଟେ ନେକ୍ସଟ ଭିଡ଼ିଓ କରୁଛି, ସମସ୍ତେ ଜଏନ୍ ହବ। RIର ଯୋଉ ରହିଛି ଗୋଟିଏ କିଛି ପିଲାମାନେ ଯାଇଥିଲେ OSSSC office, ସମସ୍ତେ ଭାବୁଛି ଜାଣିଛନ୍ତି ନ ଜାଣିଛନ୍ତି। ତ ତାଙ୍କର ବହୁତ କାହାର ମାର୍କ ଅଛି, ସେମାନେ ସିଲେକ୍ସନ ନେଇନାହାନ୍ତି। ତ ଯାହାର 75 ଅଛି, 80 ବି ଅଛି କାହାର, ସେମାନଙ୍କର ସିଲେକ୍ସନ ହେଇନି। ତ ତାକୁ ସିଏ ବି ବର୍ତ୍ତମାନ ପାଇଁ କମ୍ପ୍ଲେନ୍ ଯାଇକି OSSSC ଅଫିସରେ କରିଛନ୍ତି। ତ ଦେଖିବା କ'ଣ ହଉଛି କ'ଣ ନାହିଁ, ତାପରେ ମୁଁ ଗୋଟେ ଛୋଟିଆ ଭିଡ଼ିଓଟେ କରୁଛି, ତମମାନଙ୍କ ରିଆକ୍ସନ ନିହାତି ଦବ ଯେ ଯୋଉ ରହିଛି, ତାପରେ ଆମେ ଟିକେ ଆଲୋଚନା କରିବା। ଓକେ, ସମସ୍ତଙ୍କୁ କହିବି କନେକ୍ଟ ହେଇ ରୁହ, ନେକ୍ସଟ ଭିଡ଼ିଓ ଦେଖାଅ ନେକ୍ସଟ କ୍ଲାସରେ।